କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ବହୁ ଦିନ ଧରି ବସଷ୍ଟାଣ୍ଡ ନଥିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ନେତୃତ୍ୱରେ କର୍ଲାମୁଣ୍ଡା ତହସିଲଦାର ମିଲନ କୁମାର ଝାଙ୍କରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିବେକସେନାର ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବ୍ଲକ ସଭାପତି ଧରଣୀ ସାହୁ, ବ୍ଲକ ସମ୍ପାଦକ ଦଶରଥ ସାହୁ, ବରିଷ୍ଠ ସଦସ୍ୟ ବାବ୍ରୁବାହନ ରଣା, ସୁଶାନ୍ତ ନାୟକ, ପିଣ୍ଟୁ ବର୍ଗତି ଓ ସୁମନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଶୀଘ୍ର ବସଷ୍ଟାଣ୍ଡ ତିଆରି ପାଇଁ ଅନୁରୋଧ କରିଥିଲେ। ତହସିଲଦାର ଏହି ବିଷୟକୁ ଗୁରୁତ୍ୱ ନେବା ସହ ବହୁତ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।